ଶ୍ରୀମଦ୍ ଭାଗବତ ଗୀତା ଶ୍ରବଣ କରିବା ଦ୍ୱାରା ଆମ୍ଭମାନଙ୍କର ଏକ ସୁନ୍ଦର ଚରିତ୍ର ଗଠନ ହୋଇଥାଏ। ଏଥିରେ ମନୁଷ୍ୟକୁ ମନୁଷ୍ୟତା, ମାନବକୁ ମାନବିକତା ଆଉ ଅସତ୍ ମାର୍ଗରେ ଯାଉଥିବା ବ୍ୟକ୍ତି ସତ୍ ମାର୍ଗକୁ ଆସିଥାଏ, ହିଂସାରେ ଯାଉଥିବା ବ୍ୟକ୍ତି ଅହିଂସାକୁ ଆସିଥାଏ, ଆଉ କ୍ରୋଧରେ ଯାଉଥିବା ବ୍ୟକ୍ତି ସରଳ, ଶାନ୍ତ, ନମ୍ରତା ଓ ବିନମ୍ରତାକୁ ଆସିଥାଏ। ଏହାଦ୍ୱାରା ଇହଲୋକ ଏବଂ ପରଲୋକରେ କିପରି ଆନନ୍ଦ ପାଇପାରିବେ, ସେଇ କଥା ମଧ୍ୟ ଶ୍ରବଣ କରିପାରିବେ। ଆଉ ସେଇ ଭାଗବତ ମାଧ୍ୟମରେ ଆତ୍ମା କିପରି ପରମାତ୍ମାରେ ଲୀନ ହୋଇପାରିବ, ତାହା ମଧ୍ୟ ଆପଣ ଜାଣିପାରିବେ। ତେଣୁ ଭାଗବତ କହେ, ଭାଗ ନାହିଁ ଜାଗ। ଏହା ହେଉଛି, ଏଇ ଭାଗବତ ହେଉଛି ଏଇ ସଂସାରର ଅମର ବାଣୀ। ଏଇ କଥାକୁ ଶ୍ରବଣ କଲେ ଏଇ ମନୁଷ୍ୟ ମଧ୍ୟ ଅମର ହୋଇପାରିବ, କାରଣ ସେଇ ଭାଗବତ ହେଉଛି ଭଗବାନଙ୍କର ରୂପ ଅଟେ। ଏଥିରେ ମନୁଷ୍ୟର ନିଜର ମନକୁ ସେ ସ୍ଥିର କରିପାରିବ, ଦୃଢ଼ କରିପାରିବ ଏବଂ ସମସ୍ତ କାର୍ଯ୍ୟରେ ସେ ସଫଳତା ହାସଲ କରିପାରିବ।